କାହିଁକିନା ଇଣ୍ଡିଆକୁ ସମର୍ଥନ କଲେ ଏନ୍ଡିଏ ରାଗିବ, ଏନ୍ଡିଏକୁ ସମର୍ଥନ କଲେ ନବୀନ ବାବୁ ଦେଶଦ୍ରୋହୀ ହେଇଯିବେ, ଅସାମ୍ବିଧାନିକ ହେଇଯିବେ ବିରୋଧୀ ଦଳର ଭାଷାରେ। ଏବଂ ଯଦି ଇଣ୍ଡିଆକୁ ସମର୍ଥନ ଜଣାଉଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ଆପଣ ଜାଣିଛନ୍ତି କିଭଳି ଭାବେ ଆକ୍ରୋଶମୂଳକ ରାଜନୀତି କରୁଛନ୍ତି। କେତେବେଳେ କାହା ଘରେ ସିବିଆଇ ପଶାଇ ଦେବେ, କାହା ଘରେ ଇଡି ପଶାଇ ଦେବେ। ଦେଖ ଦର୍ଶକ ବନ୍ଧୁ, ଏସବୁ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ଦେଖି ନବୀନ ବାବୁଙ୍କ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି ଯେ ନବୀନ ବାବୁ କ'ଣ ଆଭିମୁଖ୍ୟ ନିଜର ସ୍ପଷ୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ବିଜେଡି ସୁପ୍ରିମୋ ନବୀନ ବାବୁ ବର୍ତ୍ତମାନ କୁଆଡ଼େ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି। କହିବାକୁ ଗଲେ ଏକ ପ୍ରକାର ଚକ୍ରବ୍ୟୁହରେ ଫସି ଯାଇଛନ୍ତି ନବୀନ ବାବୁ। ଏକଥା ସୁନୀଲ ବାବୁ କିମ୍ବା ମୁଁ କହୁନାହିଁ, ଏକଥା ଯେଉଁମାନେ ନବୀନ ବାବୁଙ୍କ ରାଜନୀତିକୁ ତନ୍ନ ତନ୍ନ କରିକି ଦେଖି ନାହାନ୍ତି, ପରଖି ନାହାନ୍ତି, ନିରୀକ୍ଷଣ କରିନାହାନ୍ତି, ନବୀନ ବାବୁଙ୍କ ରାଜନୀତିକ ଗୋଟି ଚାଳନାକୁ ଯେଉଁମାନେ ଭଲ ଭାବେ ବୁଝିପାରିନାହାନ୍ତି, ସେମାନେ ଏଭଳି ଏକ ପ୍ରତିକ୍ରିୟା ରଖୁଛନ୍ତି ଯେ ବର୍ତ୍ତମାନ ନବୀନ ବାବୁ କ'ଣ କରିବେ, ଯେତେବେଳେ ସାରା ମଣିପୁର ଜଳୁଛି ଏବଂ ମଣିପୁର ପ୍ରସଙ୍ଗକୁ ନେଇକି ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରିକି ବିରୋଧୀ ଦଳର ସମସ୍ତ ସଦସ୍ୟ ଭାରତୀୟ ଜନତା ପାର୍ଟି ସରକାର ଉପରେ ଆଉ ଆସ୍ଥା ରଖୁନାହିଁ, ଅବିଶ୍ୱାସର ପ୍ରସ୍ତାବ ଆଣୁଛି। ଏଭଳି ପରିସ୍ଥିତିରେ ନବୀନ ବାବୁ କ'ଣ କରିବେ, ସମସ୍ତଙ୍କ ନଜର ରହିଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଦିଲ୍ଲୀ ସରକାରଙ୍କୁ ପାୱାରଲେସ୍ କରିବା ପାଇଁ ଯେଉଁ ଅଧ୍ୟାଦେଶ ଅଣାଯାଉଛି, ଯେଉଁ ଅର୍ଡ଼ିନାନ୍ସ ଆଣୁଛନ୍ତି ମୋଦି ସରକାର, ଏହାକୁ ନବୀନ ବାବୁ ସମର୍ଥନ କରିବେ ନା କରିବେ ନାହିଁ? ଦର୍ଶକ, ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କିନ୍ତୁ ପ୍ରଥମ କଥା ହେଉଛି ଯେ ନବୀନ ବାବୁଙ୍କୁ ଏକଥା ସ୍ପଷ୍ଟ କରିବାକୁ ପଡ଼ିବ ଯେ ମଣିପୁର ପ୍ରସଙ୍ଗରେ ସାରା ବିରୋଧୀ ଦଳ ଯେଉଁ ଦାବି କରି ଆସୁଛନ୍ତି ଏବଂ ଯେଉଁ ଆଧାରରେ ସଂସଦରେ ଅବିଶ୍ୱାସର ପ୍ରସ୍ତାବ ଆଣିଛନ୍ତି, ଏହା ସାଥିରେ ନବୀନ ବାବୁ କ'ଣ ଆଭିମୁଖ୍ୟ ରଖୁଛନ୍ତି, ଏହାକୁ ନେଇକି ସମସ୍ତେ ନଜର ରଖିଛନ୍ତି। ଦର୍ଶକ ବନ୍ଧୁ, ଜଗନ ବାବୁ ବା ଜଗନମୋହନ ରେଡ୍ଡି ଏବଂ କେସିଆରଙ୍କ ଆଭିମୁଖ୍ୟ ସ୍ପଷ୍ଟ ପରେ ସାରା ଦେଶରେ ଆପଣ ଦେଖିବେ ଯେ ଓଡ଼ିଶାର ବିଜୁ ଜନତା ଦଳ ତଥା ନବୀନ ପଟ୍ଟନାୟକ କ'ଣ କହୁଛନ୍ତି, ଏହାକୁ ନେଇକି ପ୍ରତ୍ୟେକ ଦିନ ଚର୍ଚ୍ଚା ହେଉଛି। ଯଦିଓ ବହୁ ପୂର୍ବରୁ ନବୀନ ବାବୁ ଅନେକ ସମୟରେ ଏନ୍ଡିଏକୁ ସମର୍ଥନ ଜଣାଇ ଆସିଛନ୍ତି, କିନ୍ତୁ ତଥାପି ମଣିପୁର ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ନବୀନ ବାବୁ କ'ଣ କରୁଛନ୍ତି, ଏହାକୁ ନେଇକି ବାରମ୍ବାର ଚର୍ଚ୍ଚା ହେଉଛି। ଏବଂ ଯେଉଁ କଥା ସୁନୀଲ ବାବୁ କିଛି ସମୟ ପୂର୍ବରୁ କହିଲେ ଯେ ବିଜୁ ଜନତା ଦଳ ଏ କଥାକୁ ସ୍ପଷ୍ଟ କରିଦେଇଛି ଯେ ଯେକୌଣସି ପ୍ରସଙ୍ଗରେ ଉଭୟ ଜାତୀୟ ସ୍ତର ରାଜନୈତିକ ଦଳଠାରୁ ସମଦୂରତା ସେମାନେ ରକ୍ଷା କରିଆସୁଛନ୍ତି ଏବଂ ଆଗକୁ ମଧ୍ୟ ରକ୍ଷା କରିବେ। ଅର୍ଥାତ୍ ରାସ୍ତାଟି କ'ଣ ଦର୍ଶକ ବନ୍ଧୁ? ନବୀନ ବାବୁ ତଥା ବିଜୁ ଜନତା ଦଳ ସଂସଦରେ ସମଦୂରତା ଅବଲମ୍ବନ କରିବାକୁ ହେଲେ, ଯେହେତୁ ଏପର୍ଯ୍ୟନ୍ତ ନବୀନ ବାବୁ କୌଣସି ସ୍ପଷ୍ଟ ଆଭିମୁଖ୍ୟ ରଖିନାହାନ୍ତି, ଦର୍ଶକ ବନ୍ଧୁ, ସଂସଦରେ ଯେତେବେଳେ ଏହାର ପ୍ରକ୍ରିୟା ଆରମ୍ଭ ହେବ, ବିଜୁ ଜନତା ଦଳର ସଦସ୍ୟମାନେ ସଂସଦ ବୟକଟ୍ କରିବାକୁ ନିଷ୍ପତ୍ତି ନେବେ ନାହିଁ ତ? କାହିଁକିନା ଇଣ୍ଡିଆକୁ ସମର୍ଥନ କଲେ ଏନ୍ଡିଏ ରାଗିବ, ଏନ୍ଡିଏକୁ ସମର୍ଥନ କଲେ ନବୀନ ବାବୁ ଦେଶଦ୍ରୋହୀ ହେଇଯିବେ, ଅସାମ୍ବିଧାନିକ ହେଇଯିବେ ବିରୋଧୀ ଦଳର ଭାଷାରେ। ଏବଂ ଯଦି ଇଣ୍ଡିଆକୁ ସମର୍ଥନ ଜଣାଉଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ଆପଣ ଜାଣିଛନ୍ତି କିଭଳି ଭାବେ ଆକ୍ରୋଶମୂଳକ ରାଜନୀତି କରୁଛନ୍ତି। କେତେବେଳେ କାହା ଘରେ ସିବିଆଇ ପଶାଇ ଦେବେ, କାହା ଘରେ ଇଡି ପଶାଇ ଦେବେ। ଦେଖ ଦର୍ଶକ ବନ୍ଧୁ, ଏସବୁ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ଦେଖି ନବୀନ ବାବୁଙ୍କ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି ଯେ ନବୀନ ବାବୁ କ'ଣ ଆଭିମୁଖ୍ୟ ନିଜର ସ୍ପଷ୍ଟ କରୁଛନ୍ତି। କାହିଁକିନା ଆଉ ସମୟ ନାହିଁ ଦର୍ଶକ ବନ୍ଧୁ। ସଂସଦ ଚାଲିବାର ଆଜି 6-7 ଦିନ ଭିତରେ ଟୋଟାଲ କହିବାକୁ ଗଲେ ଅଧିବେଶନଟି ପୁରା ଅଚଳ ହେଇଗଲାଣି। ବିରୋଧୀ ତାଙ୍କ ଜିଦ୍ରେ ବସିଛନ୍ତି ଯେ ପ୍ରଧାନମନ୍ତ୍ରୀ ହିଁ ସ୍ପଷ୍ଟୀକରଣ ରଖିବା ଦରକାର, ଜବାବ ରଖିବାର ଆବଶ୍ୟକତା ରହିଛି। ଯଦି ଅବିଶ୍ୱାସ ପ୍ରସ୍ତାବ ଉପରେ ଆଲୋଚନା ହୁଏ, ତାହେଲେ ଦର୍ଶକ ବନ୍ଧୁ, ଖୁବ୍ କମ୍ ଦିନ ଭିତରେ ବିଜୁ ଜନତା ଦଳକୁ ସଂସଦରେ ତାର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ପଡ଼ିବ। ଆଉ ଯେ ପର୍ଯ୍ୟନ୍ତ ନବୀନ ବାବୁ ନିଜର କାର୍ଡ ଖୋଲି ନାହାନ୍ତି, ଗଣମାଧ୍ୟମ ସାମ୍ନାରେ ନିଜର ମତକୁ ସ୍ପଷ୍ଟ ଭାବେ ରଖିନାହାନ୍ତି, ଦର୍ଶକ ବନ୍ଧୁ, ଏ କଥାକୁ ଆପଣ ଧରି ନିଅନ୍ତୁ ଯେ ରାଜ୍ୟ ବିଜେପିର ନେତୃତ୍ୱମାନେ ଯେତେ ବାହାଦୁରୀ, ଭୁଟାଣିଆ ବାହାସ୍ଫୋଟ, 56 ଇଞ୍ଚର କଥା କୁହନ୍ତୁ ନା କାହିଁକି, ତାଙ୍କର ଦିଲ୍ଲୀ ଦରବାରରେ ବସିଥିବା ବଡ଼ ବଡ଼ିଆ ନେତାମାନଙ୍କର ନିଦ ହଜିଯାଇଛି।
ରାତିରେ ଶୋଇଲା ବେଳକୁ ଟିକେ ନିଦ ବଟିକା ଖାଇକି ଶୋଇବାକୁ ପଡ଼ୁଥିବ। ଏ କଥା ହିଁ ଦର୍ଶକ ବନ୍ଧୁ ଜଳ ଜଳ ହେଇକି ଜଣାପଡ଼ୁଛି। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହିବାକୁ ଚାହୁଁ ଯେ ଏନ୍ଡିଏ ସହ ଯେତେବେଳେ ଜଗନ ଗଲେ ଏବଂ ଇଣ୍ଡିଆ ସହ ଯେତେବେଳେ କେସିଆର ତଥା କେ ଚନ୍ଦ୍ରଶେଖର ରାଓ ଗଲେ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ଯେଉଁ ରାଜନୈତିକ ବ୍ୟକ୍ତି ବିଶେଷ ସାରା ଦେଶର ରାଜନୀତିରେ ଚର୍ଚ୍ଚାରେ ଅଛନ୍ତି, ସେ ନବୀନ ବାବୁଙ୍କ ଆଭିମୁଖ୍ୟ କ'ଣ ହେଉଛି, ଏହାକୁ ନେଇକି ସମସ୍ତଙ୍କ ନଜର ରହିଛି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟିର ତମାମ ନେତା ଶାନ୍ତିରେ ଶୋଇପାରୁନାହାନ୍ତି। ବିଚାର ଆପଣମାନଙ୍କର, ସୁନୀଲ ବାବୁ।